ତମେ ମାନେ କିଏ? ଛାଡ଼।
କିଏ ତମେ? ଛାଡ଼ ଆମକୁ।
ଛାଡ଼ ମତେ।
ଛାଡ଼ିଦେବୁ ନାହିଁ। ଆବେ ଅନେଶ କଣ, ତାକୁ ଏଠୁ ନେଇ ଚାଲ।
ନନ୍ଦିଶ!
ହେ, ତାକୁ ଛାଡ଼, ଛାଡ଼। ହେଇ, ଛାଡ଼ିଦିଅ। ଆରେ ତାକୁ ଛାଡ଼ିଦିଅ। ଆରେ ସେମିତି ଭୁଲ କରନି, ଛାଡ଼ିଦିଅ, ଛାଡ଼ିଦିଅ। ଛାଡ଼, ଛାଡ଼।
ସାପ। ଆବେ, ଏଇଟା ମଣିଷ ନବେ, ଆବେ ଏଇଟା ସାପ।
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼। ଛାଡ଼।
ସାପ, ସାପ, ସାପ।
ନନ୍ଦିଶ, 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 କଣ ହେଲା? ନନ୍ଦିଶ, ଉଠ। କଣ ହେଲା ତମର? କିଛି ବି ହବନି ନନ୍ଦିଶ। ଆପଣଙ୍କ ମନ୍ଦିରରେ ଆମ ଦି ଜଣଙ୍କ ଯୋଡ଼ିକୁ ଅଲଗା କରିଦିଆଗଲା, ଭୋଳାନାଥ। ହେଲେ ଆପଣ ସବୁ ଜାଣି ସବୁ ଦେଖି ଚୁପ୍ ହେଇ ରହିଲେ କଣ ପାଇଁ? କୁହନ୍ତୁ, କଣ ପାଇଁ? ହେଲେ ମୁଁ କିନ୍ତୁ ଚୁପ୍ ହେଇ ରହିବିନି। ମୋ ନନ୍ଦିଶକୁ ଯୋଉମାନେ ମାରିଛନ୍ତି, ମୁଁ ସେମାନଙ୍କ ଉପରେ ପ୍ରତିଶୋଧ ନେବି। ଜଣ ଜଣଙ୍କ ଉପରେ ପ୍ରତିଶୋଧ ନେବି। କାହାରିକୁ ଛାଡ଼ିବିନି, କାହାରିକୁ ବି ନୁହଁ।
ଯେତେବେଳେ ଗୋଟେ ନାଗକୁ ତା ନାଗୁଣୀଠୁ ଅଲଗା କରିଦିଆଯାଏ, ସେତେବେଳେ ନାଗୁଣୀ ଯେକୌଣସି ଉପାୟରେ ତା ପ୍ରତିଶୋଧ ନେବ।